ଅନ୍ଧାରରେ ଖଲ୍ଲିକୋଟ ଏକକ ବିଶ୍ୱବିଦ୍ୟାଳୟ। ୟୁଜିସି ମାନ୍ୟତା ପ୍ରଦାନ ଦାବି ନେଇ ଛାତ୍ରଛାତ୍ରୀଙ୍କ ସହ ଏଆଇଡିଏସ୍ଓର ଆନ୍ଦୋଳନ। ସେପଟେ ବିଭାଗୀୟ ମନ୍ତ୍ରୀଙ୍କୁ ଚିଠି ଲେଖି ସମସ୍ୟାର ସମାଧାନ କରିବାକୁ ଅନୁରୋଧ କରିଛି ଜିଲ୍ଲା ବିଜେପି।
ଅନ୍ଧାରରେ ଖଲ୍ଲିକୋଟ ଏକକ ବିଶ୍ୱବିଦ୍ୟାଳୟ। ୟୁଜିସି ମାନ୍ୟତା ପ୍ରଦାନ ଦାବିରେ ଛାତ୍ରଛାତ୍ରୀଙ୍କ ସହ ଏଆଇଡିଏସ୍ଓର ଆନ୍ଦୋଳନ। ଏହି ବିଶ୍ୱବିଦ୍ୟାଳୟରେ 4000ରୁ ଅଧିକ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ହେଲେ ଏପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ମିଳିନି। 2021 ମସିହାରେ ଖଲ୍ଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଏକକ ବିଶ୍ୱବିଦ୍ୟାଳୟ ଭାବେ ସରକାର ଘୋଷଣା କରିଥିଲେ। ଖଲ୍ଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ ଖଲ୍ଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ଏବଂ 2021 ମସିହାରେ ଖଲ୍ଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଗଠିତ ହୋଇଛି, ଯାହାକୁ ନେଇ ୟୁଜିସି ମାନ୍ୟତା ମିଳିପାରିନି। ବିଶ୍ୱବିଦ୍ୟାଳୟରୁ ବିଭିନ୍ନ ବିଭାଗର ଅଧ୍ୟୟନ କରିଥିବା ଛାତ୍ରଛାତ୍ରୀ ପାସ୍ ହେବା ପରେ ପାଇଥିବା ସାର୍ଟିଫିକେଟ୍ କେତେ ଗ୍ରହଣୀୟ ହେବ, ତାକୁ ନେଇ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ୟୁଜିସି ମାନ୍ୟତା ପ୍ରଦାନ ଦାବିରେ ଛାତ୍ରଛାତ୍ରୀମାନେ ଏବଂ ଏଆଇଡିଏସ୍ଓ ପକ୍ଷରୁ ବିଶ୍ୱବିଦ୍ୟାଳୟ ଫାଟକ ନିକଟରେ ଆନ୍ଦୋଳନ କରିଥିଲେ। ଖୁବ୍ ଶୀଘ୍ର ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
ଖଲ୍ଲିକୋଟ ଏକକ ବିଶ୍ୱବିଦ୍ୟାଳୟ 2021 ମସିହାରେ ଗଠନ କରାଗଲା। କେବଳ ଗେଜେଟ୍ ପେପରରେ ୟାକୁ ଅନୁମୋଦନ କରାଗଲା, କିନ୍ତୁ ବିଧାନସଭାରେ ଆଜି ପର୍ଯ୍ୟନ୍ତ ସେଇ ବିଲ୍ ପାସ୍ ହେଇନାହିଁ। ତେଣୁ ୟୁନିଭର୍ସିଟିର ସ୍ପଷ୍ଟ କଥା ଯେ ୟାକୁ ଗ୍ରାଣ୍ଟ ଆଜି ପର୍ଯ୍ୟନ୍ତ ସେଥିପାଇଁ ମିଳିନାହିଁ। ତେଣୁ ତୁରନ୍ତ ବିଧାନସଭାରେ ଏହି ବିଲ୍ ପାରିତ କରନ୍ତୁ ସରକାର ଏବଂ ଅବିଳମ୍ବେ ଏହି ୟୁଜିସି ମାନ୍ୟତା ପ୍ରଦାନ କରୁ।
ଜାଣିଲା ପରେ ଦୁଃଖ ଲାଗୁଛି ଏଥିପାଇଁ, କାହିଁକିନା 3 ବର୍ଷ ଆମେ ପଢ଼ିବୁ, ସାର୍ଟିଫିକେଟ୍ର କିଛି ବି ମୂଲ୍ୟ ରହିବନି। ତ ଆମର ଏଇ ଧାରଣା ରହୁଛି, ଆମର ଏଇ ବିଶ୍ୱବିଦ୍ୟାଳୟକୁ ୟୁଜିସିରେ ରେଜିଷ୍ଟ୍ରେସନ କରାଯାଉ।
ସେପଟେ 147 ବର୍ଷର ପୁରୁଣା ଶିକ୍ଷାନୁଷ୍ଠାନକୁ ୟୁଜିସି ମାନ୍ୟତା ନ ମିଳିବା ପରିତାପର ବିଷୟ ବୋଲି କହିଛି ବିଜେପି। ଏକକ ବିଶ୍ୱବିଦ୍ୟାଳୟ ନେଇ ନୋଟିଫିକେସନ ବାହାର କରିଛନ୍ତି, କିନ୍ତୁ କ୍ୟାବିନେଟ୍ରେ ଏନେଇ ବିଧିବଦ୍ଧ ଭାବେ ପାସ୍ କରାଯାଇନି, ଯାହାଫଳରେ ଏଭଳି ଅବସ୍ଥା ଉପୁଜିଛି। ଏନେଇ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଚିଠି ଲେଖି ସମସ୍ୟାର ସମାଧାନ କରିବାକୁ ଅନୁରୋଧ କରାଯାଇଛି।
ଏଇଠି ମୁଁ ଏକା ପଢ଼ୁନି ଆଜ୍ଞା, ଯେତିକି ବସୁଛନ୍ତି ସମସ୍ତେ ଏଇଠି ପାଠ ପଢ଼ୁଛନ୍ତି। କିନ୍ତୁ ଯେଉଁ ସମୟରେ ସେମାନେ 2021ରେ ୟୁନିଭର୍ସିଟି ହେଲା, କିନ୍ତୁ ଏଇଟା ଗୋଟେ ଏକକ ୟୁନିଭର୍ସିଟି ହେଲା, ଯେଉଁଟାକି ଏବେ ପର୍ଯ୍ୟନ୍ତ ଆପଣ କଲେଜ ସାମ୍ନା, କଲେଜ ବୋର୍ଡ଼ ଉପରେ ଦେଖୁଥିବେ ଲେଖା ହେଇଥିବ ଏକକ ୟୁନିଭର୍ସିଟି, ଲେଖା ହେଇନି ଖଲ୍ଲିକୋଟ ୟୁନିଭର୍ସିଟି। ତ ଆମେ ଏବେ ପର୍ଯ୍ୟନ୍ତ ବି ଏବେ ଅଧିକାଂଶ ଛାତ୍ର ଜାଣିନାହାନ୍ତି କି ଏଇଟା ଅଟୋନମସ୍ କଲେଜ କି ଏକକ ବିଶ୍ୱବିଦ୍ୟାଳୟ କି ବିଶ୍ୱବିଦ୍ୟାଳୟ। ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲେଇ ସାରିଛୁ, ତ ଆହୁରି ବି ରାସ୍ତା ବନ୍ଦ କରିବୁ, ସବୁ କିଛି ବନ୍ଦ କରିବା ପାଇଁ ଆମେ ରାଜି ଅଛୁ।
ହେଲା ଯେ ଆମେ କିନ୍ତୁ ଆମ ସରକାରଙ୍କ ଦ୍ୱାରା ସରକାରଙ୍କୁ ରିକ୍ୱେଷ୍ଟ ଅନୁରୋଧ କରିକିରି ସେଇଟାକୁ ୟୁଜିସିରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଉଚ୍ଚଶିକ୍ଷା ମନ୍ତ୍ରୀ ଅନୁରୋଧ କରୁଛୁ। ଆଉ ଉଚ୍ଚଶିକ୍ଷା ମନ୍ତ୍ରୀ ଅନୁରୋଧ କରିକି ଆମେ ଆଉ ଆପଣ ମାଧ୍ୟମରେ ଜଣାଇବା ଚାହୁଁଛୁ ଯେ କ୍ୟାବିନେଟ୍ ମଞ୍ଜୁରୀ କରାଯାଉ।
ୟୁଜିସି ମାନ୍ୟତା ଦାବିରେ ଏଆଇଡିଏସ୍ଓ ପକ୍ଷରୁ ଆନ୍ଦୋଳନ ଚାଲିଥିବା ବେଳେ ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଏହାକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ଯେ ଖଲ୍ଲିକୋଟ ଏକକ ବିଶ୍ୱବିଦ୍ୟାଳୟ ନା ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟ। ଏବେ ଅନ୍ଧାରରେ ଛାତ୍ରଛାତ୍ରୀ, ଆଉ ସେପଟେ ୟୁଜିସି ମାନ୍ୟତା କେବେ ମିଳିବ ତା ଉପରେ ରହିଛି ସମସ୍ତଙ୍କ ନଜର।